ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଜଣେ ଗାଳ୍ପିକାଙ୍କୁ ଶୁଣିବା ଯେ ଅସହାୟ, ତୁସ୍ତ, ନିଷ୍ପେଷିତ ଏବଂ ଆରଣ୍ୟକ ଅଧିବାସୀ ଭାବରେ ଅତି ଅସହାୟ ଜୀବନ ବଞ୍ଚନ୍ତି। ଆଦିବାସୀ ଜନଜାତିଙ୍କର ଜଣେ ସମର୍ଥ ଶିଳ୍ପୀ, ତାଙ୍କର ଜଣେ ପ୍ରତିନିଧି, ସେ ହେଉଛନ୍ତି ଡକ୍ଟର ବାସନ୍ତୀ ମହାନ୍ତି। ବାସନ୍ତୀ ମହାନ୍ତି ସମକାଳୀନ ସାହିତ୍ୟର ଜଣେ ସମ୍ବେଦନଶୀଳ କଥାକାର। ଦୁର୍ଗମ ଗିରି ଅରଣ୍ୟାନୀ ଭରା ଜନଜାତି ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଅଧ୍ୟାପନା କାର୍ଯ୍ୟ ହେତୁ ସେ ଯେଉଁ ଅଜସ୍ର ଅନୁଭବର ପୁଞ୍ଜି ସଂଗ୍ରହ କରିଥିଲେ, ତାର ଫଳଶ୍ରୁତି ହେଉଛି ତାଙ୍କର ଅନେକ କଥା କାହାଣୀ। ତନ୍ମଧ୍ୟରୁ ଗୋଟିଏ ଗଳ୍ପ ସଂକଳନ ହେଉଛି ଆରଣ୍ୟିକା। ଏହି ଆରଣ୍ୟିକା ଗଳ୍ପ ସଂକଳନସ୍ଥ ଗଳ୍ପଗୁଡ଼ିକରେ ରହିଛି ଅରଣ୍ୟ ଅଧିବାସୀମାନଙ୍କର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ଜୀବନ ପ୍ରବାହର ମାର୍ମିକ ଚିତ୍ର। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ଜଣେ ବିଶିଷ୍ଟ ଗାଳ୍ପିକାଙ୍କୁ, ଆମ ସମୟର ଜଣେ ଉଦାତ୍ତ ଶିଳ୍ପୀ ବାସନ୍ତୀ ମହାନ୍ତି। ତାଙ୍କର ଆରଣ୍ୟିକା ଗଳ୍ପ ସଂକଳନସ୍ଥ ଏକ ଚମତ୍କାର ଗଳ୍ପ ହେଉଛି, ଯାହାର ଶୀର୍ଷକ ଡମୁଣୀ। ଗାଳ୍ପିକା ବାସନ୍ତୀ ମହାନ୍ତି। ଗୁରୁବାରୁ ଘରେ ପହଞ୍ଚିଲା ବେଳକୁ ଦ୍ୱିପ୍ରହର ଗଡ଼ିଗଲାଣି। ଚାଇଁ ଚାଇଁ ଖରା, ମୁହଁ କାନ ପୋଡ଼ିଯାଉଛି। ସେ ଚାରିକାତ ମେଲେଇ ଲଥ୍ କିନା ବସି ପଡ଼ିଲା। ତା ନୁଆଣିଆ ଚାଳ ତଳର ମାଟି ପିଣ୍ଡା ଉପରେ ଛୁଆ ଦିଟା ସେମିତି ତଳେ ଗଡ଼ି ପଡ଼ିଛନ୍ତି। ଡମୁଣୀ ହାତରେ ଲାଠି ଖଣ୍ଡେ ଧରି ସରଗି ଫୁଲ ପୋଡ଼ୁଛି। ଚାରିଆଡ଼େ ବିଚିକିଟିଆ ଧୂଆଁ, ଚଡ଼ଚଡ଼ ହୋଇ ସରଗି ଫୁଲର ଶୁଖିଲା ପାଖୁଡ଼ା ସବୁ ଜଳିଯାଉଛି। ପାଖୁଡ଼ାତକ ଜଳିଗଲା ପରେ ସେ ଧରିଥିବା ଲାଠିଟିରେ ପିଟି ପିଟି ନିଆଁ ଲିଭେଇ ଦେଉଛି ଓ ମଞ୍ଜିତକ ଅଲଗା ରୁଣ୍ଡ କରୁଛି। ତାର ତମ୍ବା ରଙ୍ଗର ମୁହଁ ଓ ଦେହ ସିଝି କଳାକାଠ ପଡ଼ିଗଲାଣି। ତା ଗାଲରେ, କପାଳରେ, ଦୁଇ ବାହୁରେ ମେଞ୍ଚା ମେଞ୍ଚା କଳା, ନୁଖୁରା ମୁଣ୍ଡରେ ସରଗି ଫୁଲର ଦରପୋଡ଼ା ଗୁଣ୍ଡ ସବୁ ପଡ଼ି ସେ ଦିଶୁଥିଲା ଭୂତୁଣୀ ଭଳି। ତାକୁ ଦେଖି ଗୁରୁବାରୁର ମନଟା ଟିକେ ଦବିଗଲା। ସେ ଯେତେବେଳେ ନବରଙ୍ଗପୁର ମଣ୍ଡେଇରୁ ଡମୁଣୀକୁ ଉଦୁଲିଆ ଆଣିଥିଲା, ସେତେବେଳେ ତା ଗୋରା ତକ୍ତ କଳସୀ ଫୁଲିଆ ଦେହରେ ମାଉଁସ ଖୁନ୍ଦି ହୋଇଥିଲା। ଟିପାଟିଏ ମାରିଦେଲେ ରକ୍ତ ଥୋପି ପଡ଼ିବ। ଆଖି ଦୁଇଟା ଥିଲା ବଣ ହରିଣୀ ଭଳି ଚଙ୍ଗଚଙ୍ଗ। କଥା କଥାକେ ହସି ହସି ଗଡ଼ି ଯାଉଥିଲା ପେନ୍ଥା ପେନ୍ଥା କୁରେଇ ଫୁଲ ପରି। ତାର ସେ ରୂପ ଆଉ କାଣିଚାକର ନାହିଁ କି ତା ଓଠରେ ଆଉ ସେ ହସର ପସରା ନାହିଁ। ଗୁରୁବାରୁ ତା ଛିଣ୍ଡା ଗାମୁଛା କାନି ଖୋଲି ଶାଳପତ୍ର ଠୋଲାରେ ବଣରୁ ଆଣିଥିବା ଚାପଡ଼ା କାଇ ଅଣ୍ଡା ତକ ଢାଳି ଦେଉ ଦେଉ କହିଲା, ବଣ ଜଙ୍ଗଲ ତ ସଫା ହୋଇଗଲା, ଆଉ ଚାପଡ଼ା କୋଉଠୁ ଆସିବ? ଦିନଟା ସାରାର ମିହନତ ଏତିକି। ଡମୁଣୀ ହାତରେ ଧରିଥିବା ଲାଠିଟା ପିଣ୍ଡା ତଳକୁ ଡେରି ଦେଇ ଗୁରୁବାରୁ ପାଖରେ ଆସି ବସି ପଡ଼ିଲା। ଚାପଡ଼ା ତକ ଏପଟ ସେପଟ କରୁ କରୁ ସେ ମନେ ମନେ ହିସାବ କରି କହିଲା, 4 ଦନା ହେବ। ଦନାକୁ 5 ଟଙ୍କା ହେଲେ 20 ଟଙ୍କା। 10 ଟଙ୍କାର ଚାଉଳ, 5 ଟଙ୍କାର ତେଲ ଲୁଣ, ଆଉ 5 ଟଙ୍କା ତୋର ମଦ ପାଣି। ସତକୁ ସତ 4 ଦନା ଚାପଡ଼ା ସଳ ସଳ ବିକ୍ରି ହେଇଗଲା। ଡମୁଣୀକୁ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ଚାଉଳ ଆଉ ତେଲ ଲୁଣ ପିଆଜ ଟିକେ କିଣିଲା, ଆଉ 5 ଟଙ୍କା ଅଣ୍ଟାରେ ଖୋସି ଘରକୁ ଆସିଲା। ଚାଉଳରେ ମାଣ୍ଡିଆ ଚୁନା ଦେଇ ପେଜ ରାନ୍ଧିଲା। ବଳକା ରଖିଥିବା ଚାପଡ଼ାରେ ପିଆଜ, ଲଙ୍କା, ଲୁଣ ଦେଇ ଭାଜିଲା। ଗୁରୁବାରୁ ମାଣ୍ଡିଆ ପେଜରୁ ଢୋକେ ପିଇ ବାଁ ହାତରେ ଚାପଡ଼ା ଭଜା ଟିକେ ପାଟିରେ ଦେଇ କହିଲା, କେତେ ସୁଆଦିଆ କରି ରାନ୍ଧିଛୁ ଲୋ, ତୋର ହାତ ଖଣ୍ଡେ ତ। ଗୁରୁବାରୁର ଅସଲ ଉଦ୍ଦେଶ୍ୟ ଜଣାଥିଲା ଡମୁଣୀକୁ। ସେ କିଛି କହିଲା ନାହିଁ। 4 ଦିନ ହେଲା ସେ ଏମିତି ଗୁମସୁମ। ଗୁରୁବାରୁ ବି ଠିକ୍ ଜାଣିଲା ଡମୁଣୀକୁ ପଟେଇବା ଏତେ ସହଜ ନୁହେଁ। ସେ ସାହୁକାରଙ୍କୁ କଥା ଦେଇ ଆସିଛି, କାଲି କୁକୁଡ଼ା ଡାକେ ଗାଡ଼ି ବାହାରିବ, ତା ଭଳି ଆହୁରି 20 ଜଣ ଜୁଆନ ଟୋକା ଯିବେ ଆନ୍ଧ୍ର ଦାଦନ ଖଟି। ଛେପ ଢୋକି ସିଧାସଳଖ ସେ କହିଲା, କେତେଦିନ ଏମିତି ଚାପଡ଼ା ବିକି ବିକି ବଞ୍ଚାଇବାରେ ନନି? ବଣ ଜଙ୍ଗଲ ତ ସରି ଆସିଲାଣି। କୁଲି ଭୂତି ସପନ ହେଲା। କାଣ୍ଟରାଇଟ୍ ମାନେ ଟିରାକ୍ଟରରେ କାମ କଲେ ଆମକୁ ଲୋଡ଼ୁଛି କିଏ? ଚିହିଁକି ଉଠିଲା ଡମୁଣୀ, ମୋର କିଛି ଶୁଣିବାର ନାହିଁ। ତାପରେ ଟିକିଏ ରହି ସ୍ୱରଟାକୁ ନରମ କରି କହିଲା, ଏଇ ଜଙ୍ଗଲ ଆମର ମା ବାପ, ଏଇ ଗାଁ ମାଟି ଆମର ସରଗ ଭୂଇଁ। ତାକୁ ନିନ୍ଦିଲେ ଧରମ ସହିବ ନାହିଁ। ତୁଇ ନାଇଁ ପାରିଲେ ମୁଇଁ ତୋତେ ପୋଷିବି, ତୋର ପିଲା ଟୋକିକୁ ପୋଷିବି। ସରଗୀ ଫୁଲ ନହେଲେ ମହୁଲ ନହେଲେ କେନ୍ଦୁପତର, ଝୁଣା ଆମ୍ବ ତେନ୍ତୁଲି, ରକମ ରକମ କନ୍ଦା, କେତେ କ'ଣ ଆମର ଏ ଖମଣ ମା ଆମ ପାଇଁ ରଖିଛି। ଆମେ ପେଟ ପୋଷି ପାରବା ନାହିଁ? ତୁଇ କୁଆଡ଼େ ନାଇଁ ଯା, ତୁଇ କୁଆଡ଼େ ନାଇଁ ଯା। ସୁଁ ସୁଁ ହେଇ କାନ୍ଦିଲା ଡମୁଣୀ। ଗୁରୁବାରୁର ମନ ମାନୁନଥିଲା। ସେ କହିଲା, ତୁଇ ମାଇଜି ଲୋକ, କାଇଟା ଜାଣିବୁ? ମୁଇଁ ଥରେ ଯାଇକି ଆସେ। ତତେ ଉଦୁଉଦିଆ ଖରାରେ ରଙ୍ଗ ପଡ଼ି ସରଗୀ ଫୁଲ ଜଳେଇବାକୁ ପଡ଼ିବ ନାହିଁ। ଫାଟିଲା ତୁଟିଲା ପିନ୍ଧିବୁ ନାହିଁ। ରଙ୍ଗ ରଙ୍ଗ ଖଦି ଆଣିଦେବି ତୋ ପାଇଁ। ପିଲା ଟୋକି ପାଠଶାଠ ପଢ଼ିବେ, ବଡ଼ ବାବୁ ହେବେ, ଆମ ପରା ହୀନସ୍ତା ହେବେ ନାହିଁ। ଯଦି ସୁବିଧା ହେବ ତ ଆଇଲା ବରଷକେ ତତେ ଆଉ ପିଲା ଟୋକିକୁ ନେଇଯିବି। ଆମେ ଇଟା ଗଢ଼ିବା, ପିଲା ପାଠ ପଢ଼ିବେ। ଡମୁଣୀ ଚିଡ଼ଚିଡ଼ ହେଲା, ଆମେ ନାହିଁ ଯାଉ, ତୋର ଯଦି ଇଚ୍ଛା ତୁଇ ଏକଲା ଯା। ଗୁରୁବାରୁ ଅନୁଭବ କଲା ଡମୁଣୀ ଟିକେ ନରମିଲାଣି। ମନେ ମନେ କେତେ ସପନ ଦେଖି ପକେଇଲା। ସେ ଆନ୍ଧ୍ରାରୁ ଫେରୁଛି, ହାତରେ ଡମୁଣୀ ପାଇଁ ନୂଆ ଖଦି ସାବୁନ, ବାସ୍ନା ତେଲ, ଛୁଆଙ୍କ ପାଇଁ ରଙ୍ଗ ବେରଙ୍ଗର ସାର୍ଟ ପ୍ୟାଣ୍ଟ, ଖଜା ପିଠା, ପେଁକାଳିଟିଏ ପାଟିରେ ଧରି ସେ ପେଁ ପେଁ କରୁଛି। ତିନି ଚାରିଟା ବେଲୁନ ଦୁଇ ହାତରେ ଉପରକୁ ଟେକି ଧରିଛି। ଛୁଆଗୁଡ଼ାକ ବିଲେଇ ପିଲା ଭଳି ଡେଇଁ ଡେଇଁ ତା ଚାରିପଟେ ଘୂରି ବୁଲୁଛନ୍ତି। ଡମୁଣୀ ହସି ହସି ଗଡ଼ି ଯାଉଛି। ବାବୁଘର ପିଲା ଟୋକିଙ୍କ ପରି ପିଲାଗୁଡ଼ାକ ଭାରି ଚିକ୍କଣ ଚାକଣ ଦିଶୁଛନ୍ତି। ଡମୁଣୀ ବି ଦିଶୁଛି ସାଉକାରଣୀ ପରି। ସେଦିନ ରାତିରେ ବେଶ ସ୍ୱସ୍ତିର ନିଦଟିଏ ସେ ଶୋଇଲା। ତା ପରଦିନ ସାଉକାରଠୁ 200 ଟଙ୍କା ଆଣି ଡମୁଣୀ ହାତରେ ଗୁଞ୍ଜି ଦେଇ କହିଲା, ଜାଗ୍ରତରେ ଏତିକ ରଖିଥା, ପିଲା ଟୋକି ଦେହ ମୁଣ୍ଡରେ ଖରଚ କରିବୁ। ମୁଁ ଦଶରା ମାସରେ ଆସିବି। ମୁଁ ଆସିଲେ ଦେଖିବୁ ତୋତେ ନାଟର ରାଣୀ ପରା ସଜେଇ ଦେବି। ମନ ଊଣା କର ନାଇଁ। ମୁହଁ ଶୁଖେଇ ଡମୁଣୀ କହିଲା, ଦେବୀ ଦେବତାଙ୍କ ଦୟାରୁ ତୁଇ ଆଗ ଭଲରେ ଭଲରେ ଯାଇ ଫେରିଆ। ତା କଣ୍ଠ ରୋଧି ହୋଇ ଆସିଲା। ସେ ଆଉ କିଛି କହିପାରିଲା ନାହିଁ। ତା ପରଦିନ ରାତି ଆହୁରି ଦୁଇ ଘଡ଼ି ବାକି ଥିଲା। ସାହୁକାର ଘର ଗାଡ଼ି ସିଧା ରାସ୍ତାରେ ନ ଯାଇ ଗୋଟିଏ ପାଦଚଲା ରାସ୍ତାରେ ସହର ଅଭିମୁଖେ ଗୁରୁବାରୁ ଭଳି ଆହୁରି 20 ଜଣଙ୍କୁ ଧରି ଆଗେଇଲା। ଡମୁଣୀ ଅଣ୍ଟା ଭିଡ଼ିଲା। ଗୁରୁବାରୁ ଫେରିଆସିବା ପର୍ଯ୍ୟନ୍ତ ପିଲା ଟୋକିଙ୍କ ଦାୟିତ୍ୱ ତାର। ଦେଶିଆ ଟୋକି ନିଜକୁ ଖୁବ୍ ସମ୍ଭାଳେ। ସବୁ ଝଡ଼ଝଞ୍ଜାକୁ ପିଠିରେ ପକେଇ ଘର ସଂସାର ଶଗଡ଼ ସେ ଆଗକୁ ଗଡ଼େଇ ନିଏ, ଚିନ୍ତା ତକ ନଥାଏ। କିନ୍ତୁ ଡମୁଣୀ କପାଳକୁ ଦଇବ ଦାଉସା ଥିଲା। ଗୁରୁବାରୁ ଘରୁ ଗୋଡ଼ କାଢ଼ୁ କାଢ଼ୁ କି ଅଚିହ୍ନା ରୋଗ ମାଡ଼ି ବସିଲା ତା ପୁଅକୁ। ସେ ଯେତେ ଦିଶାରୀ, ଗୁଣିଆ, ଡାକ୍ତର ବୈଦ କଲା, କାହିଁରେ କିଛି ହେଲା ନାହିଁ। ଗୁରୁବାରୁ ଦେଇଯାଇଥିବା 200 ଟଙ୍କା ସରି ଆଉ ଯେଉଁଠି ଯାହା ଥିଲା ବି ଗଲା। ତା ନାକରେ ଥିଲା ଲବଙ୍ଗ ଖାଡ଼ି ଦୁଇଟା, ସେ ନୂଆ ହେଇ ଆସିଲା ବେଳକୁ ଗୁରୁବାରୁ ଗଢ଼େଇ ଦେଇଥିଲା ତା ପାଇଁ। ସେ ଦୁଇଟା ବି ସାହୁକାର ଘରେ ବନ୍ଧା ପଡ଼ିଲା। ଘରେ ଖୁଦ ଟିକେ ବି ନାହିଁ। ରୋଗିଣା ପିଲାକୁ ଛାଡ଼ି ଡମୁଣୀ 15 ଦିନ ହେବ ବଣକୁ ଯାଇନି। କାଠ ଖଣ୍ଡେ ବି ନାହିଁ ଚୁଲିରେ ଦବାକୁ। ତାକୁ ଦଶ ଦିଗ ଅନ୍ଧାର ଦିଶିଲା। ସେ ଧାଇଁଲା ଗୁରୁବାରକୁ ଆନ୍ଧ୍ର ପଠେଇଥିବା ଦଲାଲ ବାବୁରାଓ ପାଖକୁ। ରୋଗିଣା ଛୁଆଟା ତା ଛାତିରେ ଲାଗି ଜୁଳୁଜୁଳୁ ଚାହୁଁଥିଲା। ତାକୁ ଦେଖି ନ ଦେଖିଲା ପରି ବାବୁରାଓ ବସି ପିକା ଟାଣିଲା। ଡମୁଣୀ ନାଉଲି ଛାଉଲି ହୋଇ କହିଲା, ଏ ଛୁଆଟାକୁ ମୁଁ କେମିତି ବଞ୍ଚେଇବି ବାବୁ? ହାତରେ ପଇସାଟିଏ ନାହିଁ ଘରେ ଖାଇବା ପାଇଁ। ଖିଙ୍କାରି ହୋଇ ବାବୁରାଓ କହିଲା, ମୁଁ କିସ୍ କରିବି, ତୋ ମନୁଷ ଗଲାବେଳେ ତାକୁ ହାତରୁ 500 ଟଙ୍କା ଦେଲି ଯେ ସେଇଟା ମୋତେ ମିଳିବାକୁ ନାହିଁ। ତତେ ପୁଣି କୋଉଠୁ ଆଣିଦେବି? ଗୁରୁବାରୁ ଆସୁ, ସେ ବୁଝିବ। ତାର ହାଲୁକା ଶୁଖିଗଲା। ଅସହାୟ ହୋଇ ସେ କହିଲା, ତତେ ଜୁଆର ଲାଗୁଛି ମହାପୁରୁ, ମୋର ଆଉ ସାହା ଭରସା କେହି ନାହାନ୍ତି। ମୋ ପୁଅକୁ କେମିତି ହେଲେ ବଞ୍ଚା। ବାବୁରାଓ ଡମୁଣୀ ମୁହଁକୁ ଚାହିଁଲା। ତ୍ରସ୍ତା ହରିଣୀ ଭଳି ତାର ଭୟାର୍ତ୍ତ ଚେହେରାକୁ ସେ ବେଶ୍ ଉପଭୋଗ କଲା। ମନେ ମନେ କହିଲା, କିଏ ଲୋ ତୋ ନାଁ ଦେଲା ଡମୁଣୀ? ଗହଣା ଗାଣ୍ଠି ଦି ଖଣ୍ଡ ସାଙ୍ଗକୁ ଭଲ ଶାଢ଼ୀଟିଏ ପିନ୍ଧେଇ ଦେଲେ ତୁ ତ ରାଜରାଣୀ ପରି ଦିଶିବୁ ଲୋ। ଶୁଖିଲା ଓଠ ଉପରେ ଜିଭଟା ବୁଲେଇ ଆଣି ଡମୁଣୀ ମୁହଁକୁ ଚାହିଁ କହିଲା, ହଁ, ଆମ କାମବାଲି କାଲିଠୁ ଆସୁନି। ତୁ ଯଦି ଚାହିଁବୁ ତା ଜାଗାରେ କାମ କରିପାରିବୁ। ଗୁରୁବାରୁ ନେଇଥିବା 500 ଟଙ୍କା ଛାଡ଼ି ମୁଁ ତତେ ଆଉ 500 ଟଙ୍କା ଦେବି। ତୁ ମୋ ଘରେ ପାଇଟି ପତ୍ର କରିବୁ ଗୁରୁବାରୁ ଆସିବା ପର୍ଯ୍ୟନ୍ତ। ଦୁଇ ବେଳା ଖାଇ ପିଇ ରହିବୁ। ତୋ ପିଲାମାନଙ୍କୁ ବି ଖାଇବାକୁ ମିଳିବ। ଆଉ ପଇସା ଦାବି କରିବୁ ନାହିଁ। ପିଲା ଟୋକୀ ଦୁଇଟାଙ୍କୁ କୁମୁଟି ଘର ଅଗଣାରେ ଗଡ଼େଇ ଦେଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗଧ ଖଟଣି ଖଟିଲା ଡମୁଣୀ। ଗାଈ ଗୋରୁ ଗୁହାଳ ଗୋବରଠାରୁ ଆରମ୍ଭ କରି ବାସନ ମଜା, ଲୁଗା କଚା, ପାଣି ବୁହା ପର୍ଯ୍ୟନ୍ତ, ପୁଣି ଜମିରୁ ଘାସ ବାଛିବା, ଧାନ କାଟିବା, ବିରି ମାଣ୍ଡିଆ ତୋଳିବା ସବୁ କାମ ତାକୁ କରିବାକୁ ହୁଏ। ପାଷାଣୀ ଅହଲ୍ୟା ଭଳି ସେ ଗୁରୁବାରୁର ଫେରନ୍ତା ରାସ୍ତାକୁ ଚାହିଁ କୁମୁଟି ଘରେ ପଡ଼ି ରହିଲା। ଗୁଣ୍ଡିଚା ମାସ ଯାଇ ଦଶହରା ମାସ ଆସିଲା। ଉଚ୍ଚଟିତ ହେଲା ଡମୁଣୀ। ଗୁରୁବାରୁ ଦଶହରା ମାସରେ ଆସିବାକୁ କଥା ଦେଇଥିଲା। ଦଶହରା ଯାଇ ଦିଆଲି ଗଲା, ପୁଷ ପରବ ଆସିଲା। ଚାହିଁ ଚାହିଁ ଡମୁଣୀର ଆଖିରୁ ପାଣି ମରିଲା। ଗୁରୁବାରୁର ଦେଖା ନାହିଁ। ମଣ୍ଡେଇ ହେଲା। ଜାତି ଜାତିକା ଦୋକାନ ବଜାର, ଶହ ଶହ ଲୋକ। ରାତିସାରା ନାଟ ହେଲା। ଗାଁ ପଡ଼ିଲା ଉଠିଲା। ଡମୁଣୀ ମୁହଁ ମାଡ଼ି ଛିଣ୍ଡା କନ୍ଥା ଉପରେ ପଡ଼ି ରହିଲା। ଚଇତି ପରବ ଆସିଲା। ଗାଁ ନାଚ ଗୀତରେ ଫାଟି ପଡ଼ିଲା। ଗାଁ ନାଚ ଗୀତରେ ଫାଟି ପଡ଼ିଲା। ପିଲାଟା ଦୁଇଟା କେତେବେଳୁ ଶୋଇ ପଡ଼ିଲେଣି। ଛିଣ୍ଡା ଚାଦର ଖଣ୍ଡେ ସେମାନଙ୍କୁ ଘୋଡ଼େଇ ଦେଇ ସେଇ ଛୁଆଙ୍କ ପାଖରେ ନିଜେ ଗଡ଼ି ପଡ଼ିଲା। ବେଶୀ ବେଶୀ ମନେ ପଡ଼ିଲା ଗୁରୁବାରୁ। ଆଖି କୋଣରୁ ଗଡ଼ି ପଡ଼ିଲା ଧାର ଧାର ଲୁହ। ଲୋକଟା ରାଜରାଣୀ କରିବାର ସପନ ଦେଖି ଚାଲିଗଲା ଯେ ସେ ଏଠି ଗୋତିଆଣୀ ହୋଇ ପଡ଼ି ରହିଛି। କେଜାଣି ସେ ଆଉ ଫେରୁଛି କି ନାହିଁ। କେତେଦିନ ସିଏ ଏମିତି କୁମୁଟିର ଅଇଁଠା କଣ୍ଟା ଖାଇ ପଡ଼ି ରହିଥିବ? ତା କବାଟର ଶିକୁଳିଟା ଝଣଝଣ ହେଲା। ଚମକି ପଡ଼ିଲା ଡମୁଣୀ। ଗାଁ ମୁଣ୍ଡରେ ନାଟ ହେଉଛି ସୀତାହରଣ। ରାବଣର ମଞ୍ଜଥରା ହସ ଶୁଭୁଛି, ଶୁଭୁଛି ମା ସୀତାଙ୍କର ବୁକୁଥରା କାନ୍ଦ। ଏତେ ରାତିରେ କିଏ ହୋଇପାରେ? ଗୁରୁବାରୁ ଫେରିଲେ କି ଆଉ? ଏକ ଅଜଣା ଆନନ୍ଦରେ ସେ ଶିହରି ଉଠିଲା। କିଛି ଚିନ୍ତା କରିବା ପୂର୍ବରୁ ସେ ହୁଁ କରି ଉଠି ଶିକୁଳିଟା ଖୋଲି ପକେଇଲା। ବାହାରେ କାଳିଜହ୍ନିଆ ରାତି, ଘର ଭିତରଟା କିଟିକିଟି ଅନ୍ଧାର। କାଳିଆ ଭୁଷୁଣ୍ଡା ଲୋକଟା ସଁ ସଁ ହେଇ ଡମୁଣୀକୁ ଠେଲି ତା ଝୁପୁଡ଼ି ଘର ଭିତରକୁ ଅରଣା ମଇଁଷି ପରି ପଶିଗଲା ଆଉ କବାଟଟା ଆଉଜେଇ ଆଣି ଭିତରୁ ଶିକୁଳି ଦେଇଦେଲା। ଭୟରେ ଚିତ୍କାର କରୁଥିଲା ଡମୁଣୀ। ଲୋକଟାର ଗୋଟାଏ ଶକ୍ତ ବାହୁ ଅଜଗର ଭଳି ତା ଅଣ୍ଟା ଚାରିପଟେ ଗୁଡ଼େଇ ହୋଇ ପଡ଼ିଲା, ଆଉ ଗୋଟାଏ ଶକ୍ତ ପାପୁଲି ଚାପି ଧରିଲା ତା ମୁହଁ। ସଜାଗ ହେବାକୁ ବେଳ ପାଇଲାନି ଡମୁରି। ତାକୁ ଜୋର ଜବରଦସ୍ତ ତଳେ ପକେଇ ଦେଇ ମଣିଷଖିଆ ବାଘଟା ତାକୁ ଖାଇଗଲା ପୁଳା ପୁଳା। ଭୟରେ ତାର ଚେତା ବୁଡ଼ିଗଲା। ସେ ଚେତା ଫେରି ପାଇଲା ବେଳକୁ ବାହାରେ ଖରା ପଡ଼ିସାରିଥିଲା। ଛୁଆ ଦିଟା ତା ପାଖରେ ବସି କାନ୍ଦୁଥାନ୍ତି। ସେ ଉଠି ବସିଲା, ଦେହ ମୁଣ୍ଡ ସଜାଡ଼ିଲା। ଦେହର ଯନ୍ତ୍ରଣା ସାଙ୍ଗକୁ ମନର ଯନ୍ତ୍ରଣା ତାକୁ ଅସ୍ଥିର କରିଦେଉଥିଲା। କୁମୁଟି ଘରୁ ଆଣିଥିବା ବାସି ଭାତ ଓ ଶୁଖୁଆ ପୋଡ଼ା ଟିକେ ଛୁଆଙ୍କ ଆଗରେ ଥୋଇଦେଲା। ଗିନା ପାଖରେ ହାମୁଡ଼େଇ ସେତକ ସାରିଦେଇ ସେମାନେ ଗାଁ ଦାଣ୍ଡକୁ ଚାଲିଗଲେ। ସେ କୁମୁଟି ଘର ପାଇଟିକୁ ଗଲା ନାହିଁ। ଶୋଇ ରହିଲା ଦିନ ସାରା। ଗାଧୁଆ ନାହିଁ କି ଖିଆପିଆ ନାହିଁ, ଦେହ ସୁଖ ନାହିଁ। ପାଇଟିକୁ ଆସିପାରିବ ନାହିଁ ବୋଲି କୁମୁଟିଆଣୀ ପାଖକୁ ଖବର ପଠେଇଦେଲା ଓ କୁମୁଟି ଉଦ୍ଦେଶ୍ୟରେ ଥୁ କରି ଲଣ୍ଡାଏ ଛେପ ଘର କୋଣକୁ ପକେଇଦେଲା। କାଲି ବେଳକୁ ଆଜି ବେଳ, ଆଜି ବି ସେମିତି ଶିକୁଳିର ଝଣଝଣ ଶବ୍ଦ। ରକ୍ତ ତାତି ଉଠିଲା ତାର। ତା ଦୁଇ ନାକପୁଡ଼ାରୁ ସଁ ସଁ ନିଶ୍ୱାସ ବାହାରିଲା। ତମାମ ଶରୀରରେ ବିଜୁଳି ଖେଳିଗଲା। କିଏ ଅଜଣା ଶକ୍ତି ତାକୁ ସବାର ହେଲା ପରି ସେ ଅନୁଭବ କଲା। ସେ ଯେମିତି ଗୁରୁବାରୁର ମାଇଜି ଡମୁଣୀ ନୁହେଁ, ଆଉ କେହି। କୋଉ ଡୁମା କି ଦେବତା ତା ଶରୀରରେ ପଶି ଯାଇଛନ୍ତି, ତାକୁ ଅସ୍ତବ୍ୟସ୍ତ କରୁଛି। ସେ ଉଠି ଠିଆ ହେଲା। ଘର ଭିତରଟା କିଟିମିଟି ଅନ୍ଧାର। ସେ ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ସେ ଗୋଟିଏ ଓଜନିଆ ଜିନିଷ ଉଠେଇ ଧରିଲା। ଶିକୁଳି ଖୋଲିଦେଲା। କାଲିର ସେ ଭୁଷୁଣ୍ଡା ଲୋକଟା ଦ୍ୱିଗୁଣ ଉତ୍ସାହରେ ଭିତରକୁ ଠେଲି ହେଇ ଆସୁଥିଲା। ଡମୁଣୀ ଧରିଥିବା ଜିନିଷଟାକୁ ଦୁଇ ହାତରେ ଉପରକୁ ଉଞ୍ଚେଇ ଜୋର କରି ବସେଇଦେଲା ଚୋଟେ। ଚିତ୍କାର କରି ତଳେ ପଡ଼ିଗଲା ଲୋକଟା। ଭୂତ ଗ୍ରାସିଲା ପରି ସେଇ ପୁଣି ବସେଇ ଦେଇଗଲା ଚୋଟ ଉପରେ ଚୋଟ। ପିଚ୍ ପିଚ୍ ଉଷୁମ ରକ୍ତ ଛିଟିକାରେ ସେ ଗାଧୋଇ ପଡ଼ିଲା। ସବୁ ଶେଷ। ଗୋଟିଏ ମୁହୂର୍ତ୍ତ ଭିତରେ ଶେଷ ହୋଇଗଲା ତା ଜୀବନର ଯନ୍ତ୍ରଣା।
ବନ୍ଧନର ବେଦନା, ନା ଅତୀତ, ନା ବର୍ତ୍ତମାନ, ନା ଭବିଷ୍ୟତ, କୌଣସି ଚିନ୍ତା ତାକୁ ଆକ୍ରାନ୍ତ କରୁନଥିଲା। ସେ କେବଳ ଅନୁଭବ କରୁଥିଲା ଗୋଟିଏ କାଳିଆ କିଟିମିଟି ହୁଣ୍ଡା ମଣିଷଖିଆ ବାଘକୁ, ଯାହାକୁ ସେ ହାଣି ଟିକ୍ ଟିକ୍ କରିଦେଇଛି। ତା ରକ୍ତମଖା ଦାନ୍ତ ସବୁ ଭାଙ୍ଗି ଚୁରମାର କରିଦେଇଛି। ହାତରେ ଧରିଥିବା ଟାଙ୍ଗିଆଟାକୁ ଫିଙ୍ଗିଦେଇ ସେ ଲତ୍ କରି ବସି ପଡ଼ିଲା କାନ୍ଥକୁ ଆଉଜି। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆରଣ୍ୟିକା ଗଳ୍ପ ସଂକଳନସ୍ଥ ଏକ ହୃଦୟସ୍ପର୍ଶୀ ଅତି କରୁଣ କାହାଣୀଟିଏ, ଗପଟିଏ, ଯାହାର ଗାଳ୍ପିକା ଥିଲେ ଡକ୍ଟର ବାସନ୍ତୀ ମହାନ୍ତି। ଗଳ୍ପର ଶୀର୍ଷକ ଥିଲା ଡମୁଣୀ। ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।